ପିଲାଙ୍କର ଭବିଷ୍ୟତ ଅନ୍ଧାରରେ। 2 ବର୍ଷ ଧରି ଯୁକ୍ତ 2 ପାଠ ପଢ଼ି ମଧ୍ୟ ଦେଇପାରିଲେନି ପରୀକ୍ଷା। ଶିକ୍ଷା ବିଭାଗର ଅନୁମୋଦନ ନଥିବାରୁ କଲେଜ ପିଲାଙ୍କୁ ପରୀକ୍ଷା ପାଇଁ ମିଳିଲା ନାହିଁ ଅନୁମତି। ସମ୍ବଲପୁର ଯମୁନା ଦେବୀ କଲେଜ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହି କଲେଜରେ ବିଗତ 2 ବର୍ଷ ଧରି 50 ପିଲା ଯୁକ୍ତ 2 ପାଠ ପଢ଼ୁଥିଲେ। ଆଡମିସନ ବାବଦରେ ପ୍ରତି ପିଲାଙ୍କଠାରୁ ବର୍ଷକୁ 36,000 ଟଙ୍କା ଲେଖାଏଁ ଆଦାୟ କରିଥିଲେ କଲେଜ କର୍ତ୍ତୃପକ୍ଷ। ଅନ୍ୟ ଏକ କଲେଜରେ ପରୀକ୍ଷା କେନ୍ଦ୍ର କରାଯାଇ ପିଲାଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରୀକ୍ଷା ବେଳକୁ କଲେଜ କର୍ତ୍ତୃପକ୍ଷ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ଯେଉଁ କୋଠାରେ କଲେଜ ଚାଲୁଥିଲା, ସେଠାରେ ଆଉ କଲେଜର ନାମଫଳକ ମଧ୍ୟ ନାହିଁ। ପିଲାମାନଙ୍କୁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ନ ମିଳିବାରୁ ସେମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏ ସମ୍ପର୍କରେ ଖବର ପାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଖୋଳତାଡ଼ ଆରମ୍ଭ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଆଡମିଟ୍ କାର୍ଡ଼ ଦିଆହେବା କହିଲେ ଆଉ ଆଡମିଟ୍ କାର୍ଡ଼ ଦେଲେ ନାହିଁ। ଆଜକା ସେ ସିଣ୍ଡୋଲ କଲେଜରେ ପଢ଼ବା କହୁଥିଲେ ସେଣ୍ଟର ଗନୁ ବେଲେ କିଛି ନାହିଁ, ସେ କଲେଜରେ କିଛି କରା ନାହିଁ ଥାଇ ବେଲେ ଫେର୍ ଏକ୍ଜାମ୍ ଦେଇ ନାଇଁ ପାରନୁ ଆମେ ଇ ଇୟର୍।
କଲେଜରେ ପଢୁଥିଲ?
ଯମୁନା ଦେବୀ ଜୁନିୟର କଲେଜ।
କେନେ ହେଟା ଅଛି?
ସେ ଚାରଭାଟିରେ।
କାଣା ତମ ଅରିଜିନାଲ ସାର୍ଟିଫିକେଟ ବି ନେଇଯାଇଛି?
ହଁ, ଅରିଜିନାଲ ସାର୍ଟିଫିକେଟ୍ ନେଇଯାଇଛି ସେ।
କେତେ ଲେଖା ପଇସା ଦେଇଛ?
ଦେଇଛୁ ଏନ୍ତା ବର୍ଷକ ତ 18,000 ବେଲେ ଆମର ଦିଆ ହେଇଛି ପୁରା 30,000 ଆଡ଼ି ପୁରା।
ସରକାରୀ?
ହୁଁ।
କେତେ କାଁ ବୋଲଛନ୍?
ସେମାନେ କାଇଛି, ସେମାନେ ନାଇଁ ନ ଅଛନ୍, କିଛି ଫୋନ୍ ବି ରିସିଭ୍ ନାଇଁ କରବାର ଫୋନ୍ କଲେ।
ସାର୍ ଆମକୁ କହିଥିଲେ ସିଣ୍ଡୋଲ କଲେଜ କି ଯିବାର ଲାଗି। ମ୍ୟାଡ଼ାମ କହିଥିଲେ କି ହେନୁ ପଢ଼ବାଟା କନଫର୍ମ ବୋଲି ସେଣ୍ଟର କହିଥିଲେ। ଆଉ ସେ ହଁ, ଆଉ କହିଥିଲେ କି ଆଡମିଟ୍ କାର୍ଡ଼ଟା ସେନୁ ରିସିଭ୍ ନେବ କରବାର୍ ଲାଗି ହେଲା।
ଯେତେବେଳେ ଗଲ ନାଇଁ ନହେଲେ କିଛି? ନାଇଁ ଦେଲେ?
ନାଇଁ, ହେନକେ ଗଲୁ ଯେ ସେ କଲେଜର ପ୍ରିନ୍ସିପାଲ କହିଲେ କି ହେନୁ ମାନେ ଯମୁନା ଦେବୀ ମାନେ କଲେଜ ସହିତ କିଛି ଲିଙ୍କ ନାଇଁ ହେନୁ କହିଲେ।
ଏବେ କଲେଜ ଚାଲୁଛି କି ନାଇଁ?
ଏବେ ତ ଏଟା ନାଇଁ ଅଛି, ମ୍ୟାଡ଼ାମ ସାର୍ ତ ନାହିଁ, ଏବେ ଘରେ ତାଲା ପଡ଼ିଛି। ହେଥିଲାଗି କାଲି ରାତି ଏଠି ଆସିଥିଲୁ ଏଫଆଇଆର ଦେବାର୍ ଲାଗି।
ତୁଷାର ବାରିକ ସାର୍ଟା ଗତ ବର୍ଷରେ ପରୀକ୍ଷା ଯେନ୍ଟା ଦେବାର କଥା, ସେମାନେ ଛୁଆମାନଙ୍କୁ ଠକିଦେଲେ, ଇ ବର୍ଷ ବି ଠକିଦେଲେ। ଆମେ ଚାହୁଁଛୁ କି ଛୁଆମାନଙ୍କର ଯେନ୍ ଅରିଜିନାଲ୍ ସାର୍ଟିଫିକେଟ୍ଟା ଅଛେ ସେଟା ଦିଆଯାଉ, ଆଉ ସେ ପଇସା ନାଇଁ ଦେଲେ ବି ଚଲ୍ବା, ଅରିଜିନାଲ୍ ସାର୍ଟିଫିକେଟ୍ଟା ଦେଇଦଉଁ। ଆଉ ଯଦି ନାଇଁ ଦେବେ ହେଲେ ଫେର୍ ହାଇକୋର୍ଟ କରାହେବ।
ଆଚ୍ଛା, କିନ୍ତୁ ଏଇଟା ଇମିଡିଏଟ୍ ପୁଲିସ ଆକ୍ସନ ନେବ ଆଉ ସେ
ହଁ, ପୁଲିସ, ହଁ, ପୁଲିସ ସାର୍ମାନଙ୍କୁ ତ ଦିଆ ହେଇଛେ ଆପ୍ଲିକେସନ୍, ଏଫଆଇଆର୍ ଦିଆ ହେଇଛେ। ସେମାନେ ଜଲ୍ଦି ଆକ୍ସନ୍ ନେଇକରି ଆମର୍ ଛୁଆମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ଟା ଦିଲେଇ ଦେବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯମୁନା ଦେବୀ କଲେଜ ନାଁରେ ଯଦିଓ ଅଭିଯୋଗ ସାଂଘାତିକ ରହିଛି, ପ୍ରକୃତରେ କଲେଜର ସତ୍ୟତା କ'ଣ, ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ଯମୁନା ଦେବୀ କଲେଜ ନାଁରେ କୌଣସି କଲେଜ ନଥିବା ଏବେ ସ୍ପଷ୍ଟ କରିଛନ୍ତି ଉପସଚିବ, Council of Higher Secondary Education, Western Zone, zonal office ଯୋଉ ରହିଛି ସମ୍ବଲପୁର କାର୍ଯ୍ୟାଳୟରେ, ଡକ୍ଟର ଉତ୍ତମ ପ୍ରଧାନ। ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ସେମିତି କୌଣସି କଲେଜ ସରକାରଙ୍କ ଠାରେ ପଞ୍ଜୀକୃତ ହୋଇନାହିଁ, କାଉନସିଲରେ ପଞ୍ଜୀକୃତ ହୋଇଛି ନା କେହି ସେଇ କଲେଜରେ ଆଡମିସନ ହୋଇଥିବା ମଧ୍ୟ ତାଙ୍କ ପାଖରେ ଖବର ନାହିଁ। ତେଣୁକରି ମୋଟାମୋଟି ଏହା ଏକ ଠକେଇ ମାମଲା ବୋଲି ସେ କହିଛନ୍ତି। ଏବଂ ଯେହେତୁ ଛୁଆ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଆଡମିସନ ହୋଇନାହିଁ, ତେଣୁକରି ପରୀକ୍ଷା କୋଉଠୁ ଦେବେ ବୋଲି ସେ ଓଲଟି ପଚାରିଛନ୍ତି। ଯେହେତୁ ଆଡମିସନ ହୋଇନାହିଁ, ପରୀକ୍ଷା କେମିତି ଦେଇପାରିବେ? ଏବଂ ସେ ଯମୁନା ଦେବୀ କଲେଜ ନାଁରେ ନା କାଉନସିଲ ପାଖରେ କୌଣସି ଦସ୍ତାବେଜ ରହିଛି, ନା କୌଣସି ତାଙ୍କର ତଥ୍ୟ ରହିଛି, ନା ପଞ୍ଜୀକୃତ ହୋଇଛି ସେମିତି କିଛି ତାଙ୍କ ବିଭାଗରେ, ନା କୌଣସି ପରମିଶନ ସେମିତି ଦିଆଯାଇଛି। କୌଣସି ପ୍ରକାର ଅନୁମତି ମିଳିନାହିଁ କିମ୍ବା କୌଣସି ପ୍ରକାର ସେ ଯମୁନା ଦେବୀ କଲେଜ ନାଁରେ କୌଣସି କଲେଜ ଥିବାର ସମ୍ବଲପୁରରେ ସରକାରୀ ନଥିରେ କୌଣସି ପ୍ରକାର ସେମିତି ସୂଚନା ନାହିଁ।
ତେବେ ତ୍ରିବିକ୍ରମ, ଯେହେତୁ 50 ପିଲାଙ୍କର ଭବିଷ୍ୟତର କଥା ଆସୁଛି ଏବଂ ଏଭଳି କୌଣସି କଲେଜ ନଥିବା ମଧ୍ୟ ବର୍ତ୍ତମାନ ଅଧିକାରୀ କହୁଛନ୍ତି, ତେବେ କିଭଳି ଭାବରେ 50 ପିଲାଙ୍କୁ ନେଇକିନା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ କଲେଜର ଯେଉଁ କର୍ତ୍ତୃପକ୍ଷ ବା ସେମାନଙ୍କୁ କିଭଳି ଭାବରେ ଧରାଯାଇପାରିବ, ଯେଉଁ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଆଗକୁ ବଢ଼ିବ, ସେ ବାବଦରେ ବର୍ତ୍ତମାନ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ଯେହେତୁ ଧନୁପାଲି ଥାନା ଅଞ୍ଚଳରେ ଆସୁଛି ସେ କଲେଜ ଏବଂ ଧନୁପାଲି ଥାନା ଅଧିକାରୀଙ୍କ କମଳଲୋଚନ ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ଏକ ମାମଲା ରୁଜୁ କରିଛନ୍ତି ଏବଂ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ କଲେଜର ଅଧ୍ୟକ୍ଷ ଏବଂ ଯିଏ ଜଣେ ତାଙ୍କ ସ୍ତ୍ରୀ ଅଧ୍ୟାପକ ହିସାବରେ ପାଠ ପଢଉଥିଲେ ବୋଲି ଯାହା ସୂଚନା ରହିଛି, ସେମାନେ ବର୍ତ୍ତମାନ କୋଉଠୁ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ଟ୍ରେସ୍ କରିପାରିନାହିଁ ପୋଲିସ ପକ୍ଷରୁ। ଏବଂ ଯୋଉଠି କ୍ଲାସ ଚାଲିଥିଲା କୁହାଯାଉଛି, ଯେହେତୁ ରେଗୁଲାର କ୍ଲାସ ହେଉନଥିଲା, ସେ ଘର ମଧ୍ୟ ଗୋଟେ ଭଡା ଘର ଥିଲା। ସେ ଘରେ ନା କୌଣସି ବୋର୍ଡ ଲାଗିଛି ନା ଏବେ ସେ ଘର ତାଙ୍କ ଦ୍ୱାରା ଚାଲୁଛି, ପରିଚାଳିତ ହଉଛି। ସେ ଗୋଟେ ଭଡା ଘର ଥିଲା ଏବଂ ଭଡା ଘର ମଧ୍ୟ ଛାଡି ଦେଇଛନ୍ତି। ତେଣୁକରି ଏବେ କଲେଜର କୌଣସି ପ୍ରକାର କେଉଁଠି କଲେଜ ରହିଛି କିଛି ପୋଲିସ ତଦନ୍ତ କରୁଥିଲେ ମଧ୍ୟ ସ୍ପଷ୍ଟ ଭାବରେ ପୋଲିସ କୌଣସି ସୂଚନା ପାଇନାହିଁ। ତେବେ ତଦନ୍ତ ଜାରି ରହିଛି ଏବଂ ଯେଉଁମାନେ ସେ କଲେଜରେ ଯିଏ ଅଧ୍ୟକ୍ଷ ରହିଥିଲେ ଏବଂ ତାଙ୍କର ସ୍ତ୍ରୀ ଯିଏକି ଅଧ୍ୟାପକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ ବୋଲି ସୂଚନା ରହିଛି, ଛାତ୍ରଛାତ୍ରୀମାନେ କହିଛନ୍ତି, ସେ ଉପରେ ଅଧିକ ତଦନ୍ତ କରାଯାଉଛି। ଏକ ଠକେଇ ମାମଲା ରୁଜୁ କରାଯାଇ ଏବେ ତଦନ୍ତ ଚାଲିଛି।
ତ୍ରିବିକ୍ରମ, କେତେ ବର୍ଷ ଧରି ଏ କଲେଜ ଚାଲୁଥିଲା ସେ ବାବଦରେ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଛାତ୍ରଛାତ୍ରୀଙ୍କ କହିବା କଥା ହଉଛି ଯେ ପ୍ରାୟ 3 ବର୍ଷ ହେଲାଣି କଲେଜଟି ଖୋଲିଥିଲା ଏବଂ ଇଏ ପ୍ରଥମ ବର୍ଷ ଏଥର ପରୀକ୍ଷା ଦେବା ପାଇଁ ସେମାନେ ଆସିଥିଲେ। ପ୍ରଥମ ବର୍ଷର ପରୀକ୍ଷା ଗତ ବର୍ଷ ହେଇଥିଲା ଏବଂ ଏ ବର୍ଷ ଯେହେତୁ +2 ପରୀକ୍ଷା କାଉନସିଲ ପରୀକ୍ଷା ହେଇଥାଏ, କାଉନସିଲ ପରୀକ୍ଷା ଦେବା ପାଇଁ ସେମାନଙ୍କୁ କୁହାଯାଇଥିଲା ଯେ ସୋନପୁର ସୁବର୍ଣ୍ଣପୁର ଜିଲ୍ଲାର ସିଣ୍ଡୋଳ କଲେଜରେ, ଆଞ୍ଚଳିକ କଲେଜ ସିଣ୍ଡୋଳରେ ରହିଛି, ସେ ଆଞ୍ଚଳିକ କଲେଜରେ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେବେ। ଯେହେତୁ ଏକ ମାସ ପୂର୍ବରୁ ବହୁ କଲେଜକୁ ସେ କାଉନସିଲ ପଠେଇ ସାରିଥିଲା ଆଡମିଟ କାର୍ଡ, ଏମାନଙ୍କ ଏଇ ଛାତ୍ରଛାତ୍ରୀ ମାନଙ୍କ ପାଖକୁ ଆଡମିଟ କାର୍ଡ ପହଞ୍ଚି ନଥିଲା। ତେଣୁକରି ସେମାନେ ଯୋଗାଯୋଗରେ ରହିଥିଲେ ମଧ୍ୟ ଅଧ୍ୟକ୍ଷ ଆଉ ସମ୍ପୃକ୍ତ ତାଙ୍କ ସ୍ତ୍ରୀ ଅଧ୍ୟାପିକା ଯିଏ ଅଛନ୍ତି ସେ କହିଥିଲେ ଯେ ତୁମକୁ ଖୁବ ଶୀଘ୍ର ଦିଆଯିବ ଆଡମିଟ କାର୍ଡ, କିନ୍ତୁ କାଲି ପର୍ଯ୍ୟନ୍ତ ଦିଆ ନଯିବା ପରେ ସେମାନେ ମାମଲା ରୁଜୁ କରିଛନ୍ତି ଏବଂ ଆଜି ଯେହେତୁ ପରୀକ୍ଷା ରହିଥିଲା ଏବଂ ସେମାନେ ପରୀକ୍ଷା ଦେଇପାରି ନାହାନ୍ତି। ଏବଂ ଏ ସମ୍ପର୍କରେ ମଧ୍ୟ ସେମାନେ ଯାଇଥିଲେ ସିଣ୍ଡୋଳ କଲେଜକୁ। ସିଣ୍ଡୋଳ କଲେଜର ଅଧ୍ୟକ୍ଷ ତାଙ୍କ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇନଥିଲେ। ସେ କହିଲେ ତୁମେ ଆମ ଛାତ୍ର ନୁହଁ, ଛାତ୍ରଛାତ୍ରୀ ନୁହଁ, କିମ୍ବା ତମର ସେମିତି କିଛି ପରୀକ୍ଷା ଦେବାର ଏଠି ବ୍ୟବସ୍ଥା ହୋଇନାହିଁ। ତାପରେ ହିଁ ଛାତ୍ରଛାତ୍ରୀ ଜାଣିବାକୁ ପାଇଲେ ଯେ ଏହା ସେ ଠକେଇରେ ପଡ଼ିଛନ୍ତି ଏବଂ ସେମାନଙ୍କର ନାଁରେ କୌଣସି ଆଡମିସନ ହୋଇନାହିଁ। ଏବଂ ସେ ଯୋଉ ପ୍ରତି ବର୍ଷ 18,000 ହିସାବରେ 2 ବର୍ଷକୁ 36,000 ଲେଖାଏଁ ଦେଇଥିଲେ ହାରାହାରି 50 ଜଣ ଛାତ୍ରଛାତ୍ରୀ, ସେ ଟଙ୍କା ତ ଗଲା। ଏବେ କିନ୍ତୁ ତାଙ୍କର ଅରିଜିନାଲ ସାର୍ଟିଫିକେଟ, ମେଟ୍ରିକ ପରୀକ୍ଷାର ଅରିଜିନାଲ ସାର୍ଟିଫିକେଟ ଗୁଡ଼ିକ ମଧ୍ୟ ଯେହେତୁ ସେ ଯୋଉ ଠକେଇ କଲେଜର ଯିଏ ତଥାକଥିତ ଅଧ୍ୟକ୍ଷ ଅଛନ୍ତି, ମୁଖ୍ୟ ଅଛନ୍ତି, ସେ ରଖିଥିବାରୁ ସେମାନେ ଏବେ ଥାନାରେ ରିକ୍ୱେଷ୍ଟ କରିଛନ୍ତି ଥାନା ଅଧିକାରୀଙ୍କୁ ଯେ ତାଙ୍କୁ ସେ ଅରିଜିନାଲ ସାର୍ଟିଫିକେଟ ଗୁଡିକ, ଟଙ୍କା ତ ଗଲା ଗଲା, କମ ସେ କମ ଅରିଜିନାଲ ସାର୍ଟିଫିକେଟ ଗୁଡିକ ଉଦ୍ଧାର କରି ଦିଆଯାଉ ବୋଲି ଛାତ୍ରଛାତ୍ରୀ ମାନେ ଏବଂ ତାଙ୍କ ଅଭିଭାବକ ମାନେ ଅନୁରୋଧ କରିଛନ୍ତି।
ତେବେ ତ୍ରିବିକ୍ରମ, ଯାହା ଆପଣ କହୁଥିଲେ କି ଯଦିଓ ପିଲାମାନେ ବର୍ତ୍ତମାନ ଠକେଇର ଶିକାର ହୋଇଛନ୍ତି ଏବଂ ଯୋଉ ଭଡ଼ା ଘରେ ଏଭଳି କଲେଜ ଚାଲୁଥିଲା ତାର ନାମ ଫଳକ ମଧ୍ୟ ସେଠାରେ ନାହିଁ, ତେବେ ଯୋଉ ଘରେ ଏଭଳି କଲେଜ ଚାଲୁଥିଲା ସେଇ କଲେଜର ସେଇ ଘରର ଯିଏ ମାଲିକ ରହିଛନ୍ତି ସେ ମାଲିକଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି? ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସେ ଦିଗକୁ କେତେ ବାଟ ଗଲାଣି?
ହଁ, ପୋଲିସ ପକ୍ଷରୁ କୁହାଯାଇଛି ଯେ ସେ ଘର ମାଲିକଙ୍କ ସହିତ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେମାନେ ଯୋଉଠି ରହୁଛନ୍ତି ଧନୁପାଲିର ଗୋବିନ୍ଦତଲା ଅଞ୍ଚଳରେ, ସେ ତାଙ୍କ ଘର ଉପରେ ମଧ୍ୟ ଯାଇ ତଦନ୍ତ କରିଛନ୍ତି। କିନ୍ତୁ ସେଠି ବର୍ତ୍ତମାନ ମଧ୍ୟ ସେ 2 ଜଣ ନାହାନ୍ତି, ଯିଏ ଉଭୟ ସ୍ୱାମୀ ସ୍ତ୍ରୀ, ଯିଏ ତଥାକଥିତ ଅଧ୍ୟକ୍ଷ ଏବଂ ଅଧ୍ୟାପିକା, ତାଙ୍କ ସେ ଘରେ ନାହାନ୍ତି। ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି, ଅନୁସନ୍ଧାନ କରାଯାଉଛି ସେମାନଙ୍କୁ କେମିତି ପୋଲିସ ନିଜ କବ୍ଜାକୁ ନେଇ ତାଙ୍କଠାରୁ ଅନୁସନ୍ଧାନ କରିବ ଏବଂ କୋଉଠି ରହିଛି ଛାତ୍ରଛାତ୍ରୀଙ୍କର କାଗଜପତ୍ର, ସାର୍ଟିଫିକେଟ ରହିଛି, ମୁଖ୍ୟତଃ ସାର୍ଟିଫିକେଟ ଗୁଡ଼ିକ ଉଦ୍ଧାର କରିବା ଉପରେ ଗୁରୁତ୍ୱ ଦଉଛି ପୋଲିସ। ଏବଂ ଏକ ଠକେଇ ମାମଲା ରହିଛି, ମାମଲା ତ ତା ବାଟରେ ଯିବ, କିନ୍ତୁ ପ୍ରଥମେ ସେ ଯୋଉ କାଗଜପତ୍ର ଗୁଡ଼ିକ ଉଦ୍ଧାର କରିବା ପାଇଁ ସେ ଚେଷ୍ଟା କରୁଛି ପୋଲିସ। ଏବଂ
ତ୍ରିବିକ୍ରମ, এই ଅଭିଯୋଗ ପ୍ରଥମ ଅଭିଯୋଗ ପିଲାମାନେ କରିଛନ୍ତି ନା ଏହା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ପରୀକ୍ଷାକୁ ନେଇକି?
ନା, କେବେ ଅଭିଯୋଗ ହେଇନଥିଲା। ଏବେ ହିଁ ଆମେ ଯାହା କାଉନସିଲର ଉପସଚିବଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ ଜାଣିନାହାନ୍ତି ଏମିତି ଯେହେତୁ ସେ ଗୋଟେ ଭଡା ଘରେ ଚଲାଉଥିଲେ, ଏବେ ବିଭିନ୍ନ ସ୍ଥାନରେ ଟ୍ୟୁସନ କରୁଛନ୍ତି, କୋଉଠି ଛାତ୍ରଛାତ୍ରୀ ରହୁଛନ୍ତି, କୋଉଠି ଏବେ ଯୋଉ ରହୁଛି ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ଡ୍ରେସ କୋଡ ଲାଗୁ ହଉଛି, ତେଣୁ ସେମାନେ ଡ୍ରେସ ଦଉଛନ୍ତି। ତେଣୁକରି ଏହା ତଦନ୍ତ ନ କଲେ ଜାଣିପାରିବ ନାହିଁ ଯେ ଇଏ କୋଉଠି। ତେଣୁକରି ସେ କହିଲେ ଆମେ ଜାଣିବୁ କେମିତି ଯେ ଗୋଟେ ଯଦି 50ଟି ଛୁଆ ଗୋଟେ ଜାଗାକୁ ଯାଉଛନ୍ତି, ସେ ରେଗୁଲାର ଯାଉନଥିଲେ, 30ଟି ଛାତ୍ରଛାତ୍ରୀ ଯାଉଥିଲେ, ସେ 30 ଜଣ ତ ସେମାନେ କୋଚିଂ ପାଇଁ ଯାଉଥିଲେ ନା କୋଉ କଲେଜକୁ ଯାଉଥିଲେ? ଯେହେତୁ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ ଏପର୍ଯ୍ୟନ୍ତ, ସେମାନେ ଆପ୍ଲାଏ କରିନାହାନ୍ତି ବୋଲି ଯାହା କୁହାଯାଉଛି। ଯଦି ଆପ୍ଲାଏ କେବେ କରିଥିଲେ ତାର ରିଜେକ୍ଟ ହୋଇଛି। ତ ସେ ସମ୍ପର୍କରେ ଅଧିକ ତଥ୍ୟ ନାହିଁ।
ତ୍ରିବିକ୍ରମ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ କଲେଜରେ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଥିଲେ ସେମାନେ କେତେ ଜଣ ଅଧ୍ୟାପକ ଅଧ୍ୟାପିକା ଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହିତ କିଛି ଇଣ୍ଟରାକ୍ସନ ସେମାନେ କରିଥିଲେ କି, ସ୍ଥାନୀୟ ଲୋକମାନେ ତାଙ୍କୁ ଜାଣିଥିଲେ କି?
ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଜଣେ କିରାଣୀ ସେଇଠି ଯିଏ କାର୍ଯ୍ୟ କରୁଥିଲେ ଜୁନିୟର କ୍ଲର୍କ, ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଇଥିବାର ଯାହା ସୂଚନା ରହିଛି, ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ସେ ସଂସ୍ଥାରେ କେଉଁମାନେ ଅଛନ୍ତି, କିନ୍ତୁ ପୋଲିସ ଏତିକି କହିବା କଥା ଯେ ସେ 2 ଜଣ ମୁଖ୍ୟ, ଯିଏ ସ୍ୱାମୀ ଏବଂ ସ୍ତ୍ରୀ, ଉଭୟ ହିଁ ଏ କଲେଜ କଲେଜର ମୁଖ୍ୟ, ସେମାନେ ହିଁ ଏ କଲେଜକୁ ଚଲାଉଥିଲେ ଆଉ ସ୍ୱାମୀ ସ୍ତ୍ରୀ ହିଁ ପଢଉଥିଲେ। ଯାହା କମଲ ଲୋଚନ ପଣ୍ଡା ଆଇଆଇସି ଅଛନ୍ତି ଧନୁପାଲି ଥାନାରେ, ସେ ସ୍ପଷ୍ଟ ଭାବରେ ସାମ୍ବାଦିକମାନଙ୍କୁ ସୂଚନା ଦଉଥିଲେ ଯେ ସେ ଯିଏ ଅଧ୍ୟକ୍ଷ ଅଛନ୍ତି ସେ।
ହିଁ ସବୁ ପାଠ, ଯେହେତୁ ତା ବିଷୟରେ ଆର୍ଟସ ପଢାଯାଉଥିଲା, ସବୁ ବିଷୟରେ ସେ ପାଠ ହିଁ ଜଣା।
ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ଏଭଳି ଏକ କଲେଜ ଯେଉଁଠି 50 ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ରହିଛି ଏବଂ ଯମୁନା ଦେବୀ କଲେଜ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଏଭଳି କୌଣସି କଲେଜ ନଥିବା ମଧ୍ୟ ଅଧିକାରୀମାନଙ୍କ ତରଫରୁ ସ୍ପଷ୍ଟ ସୂଚନା ମଧ୍ୟ ଆସିଛି। ତେବେ ବର୍ତ୍ତମାନ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପିକାମାନେ କେଉଁଠାରେ ଅଛନ୍ତି ଏବଂ କଲେଜର ସତ୍ୟାସତ୍ୟ ନେଇକି ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।